କାଶୀନଗର ଏନ୍ଏସି ଅଧ୍ୟକ୍ଷାଙ୍କ ପୁନର୍ଘର ବାହୁଡ଼ା। ଗଜପତି ଜିଲ୍ଲା କାଶୀନଗର ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଏମ୍ ସୁଧାରାଣୀ ଗତ କିଛିଦିନ ତଳେ ବିଜେଡି ପରିତ୍ୟାଗ କରି ବିଜେପିରେ ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ମୁଖରେ ବିଜେପିରେ ମିଶିଥିଲେ। ଆଜି ପୁଣି ପାରଳାଖେମୁଣ୍ଡି ବିଜେଡି କାର୍ଯ୍ୟାଳୟକୁ ଯାଇ ଦଳରେ ମିଶିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ, ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, କାଟିକି ରାମାରାଓ, ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ ନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀ କେ ସୂର୍ଯ୍ୟରାଓ, ଶିଳ୍ପପତି ତିରୁପତି ପାଣିଗ୍ରାହୀ, ଯୁବ ସଭାପତି ଏସ୍ ଲିଙ୍ଗରାଜ, ଆର୍ ଜନାର୍ଦ୍ଦନ ରାଓ, ଅଖିଳ ପାତ୍ରଙ୍କ ଉପସ୍ଥିତିରେ ସେ ପୁଣି ଘର ବାହୁଡ଼ା କରିଛନ୍ତି। ଏଣୁ ଏନ୍ଏସି କାଶୀନଗରରେ ଦଳ ଭଲ କରିବ ବୋଲି ବିଜେଡି କହିଛି।
ଜୟ ଜଗନ୍ନାଥ। ମୁଁ ତିନିଥର ବିଜେଡ଼ିରେ ଚେୟାରମ୍ୟାନ୍ ହେଇକି ଜିତିଲି, କିନ୍ତୁ ଆମର ପ୍ରଦୀପ ପାଣିଗ୍ରାହୀ ଆଜ୍ଞା, ନାରାୟଣ ରାଓ ଆଜ୍ଞାଙ୍କ ସହିତ ଡେଭଲପ, ତାଙ୍କର ଡେଭଲପ ମୋଡ଼ରେ ଅଛନ୍ତି। ଆମେ ମୋର ଗୋଟେ ଚିନ୍ତା ଅଛି, ସମସ୍ତଙ୍କୁ ଡେଭଲପ କରିବା, ଆମ ଏରିଆ ଡେଭଲପ କରିବା, ସମସ୍ତଙ୍କୁ ଉନ୍ନତି ଯିବା। ସେ ଉପଲକ୍ଷେ ମୁଁ ପାର୍ଟି ଚେଞ୍ଜ କରିକି ଏଠି ଆସିଲି। ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମକୁ ସେ ପାର୍ଟିର କ'ଣ ଗୋଟେ ଗର୍ବ ଦେଖାଉଛି, ଆଇସ୍ ଗୋଟେ ଦେଖାଉଛି, କିନ୍ତୁ ଆମେ କରିବା ବେଳକୁ ସେଟା ପାଣି ହେଇଯାଉଛି। ଥ୍ରେଟନିଂ ବି ଆମକୁ ଆସୁଛି। ସେ ଥ୍ରେଟନିଂ ପାଖରେ, ସେ ପାଣି ପାଖରେ ଆମେ ନ ରହୁନୁ। ଆମେ ଉନ୍ନତି ଦିଗରେ ଯିବା, ସାରଙ୍କର ହାତରେ ହାତ ମିଶେଇକି କାମ କରିବା ବୋଲି ମୁଁ ସେ ପାର୍ଟି ଛାଡ଼ିକି ଏ ପାର୍ଟିରେ ଜଏନ୍।
କିଏ ଥ୍ରେଟନିଂ କରୁଛନ୍ତି?
ବହୁତ ଲୋକ କରୁଛନ୍ତି ଆଜ୍ଞା। ବଡ଼ ବଡ଼ ନେତାମାନେ ୱାର୍ଣ୍ଣିଂ ଦେଲେ, ଆପଣଙ୍କର ଫ୍ୟୁଚର ଅଛି, ଆପଣ ବଦଳେଇବେ କେମିତି? ସେଥିପାଇଁ ଆମେ ଓଡ଼ିଆ ପିଲା, ଆମେ ଓଡ଼ିଶାର ମାଟିର ପିଲା, ଆମକୁ ସମ୍ମାନ ଅଛି। ଥ୍ରେଟନିଂ ଦେଲେ ଆମେ ମାନିବୁନୁ। ଆମେ ଡେଭଲପ କରିକି ଡେଭଲପ ଦିଗରେ ଯିବା। ଆମେ ନାରାୟଣ ସାର୍ ସହିତ ମିଶିକି କାମ କରିବା ବୋଲି ଗୋଟେ ଉଦ୍ଦେଶ୍ୟରେ ମୁଁ ଏ ପାର୍ଟିରେ ଯୋଗ ଦେଲି।